हेलो है नमस्कार, मैं हूं स्काई, आपको स्वागत है मेरे चैनल स्काई थॉट पे। आज हम बात करने वाले हैं एक न्यू ओडिया सॉन्ग के ऊपर। आप सब जानते होंगे राजू दास, जिसको हम प्यार से बोलते हैं साहू बाबू, उनका एक आइटम सॉन्ग आया हुआ है। चलिए पहले देख लेते हैं, उसके बात करते हैं।
ଏରେ ସାହୁ ଭେରାଇଟି ଷ୍ଟୋର କଲି, ଚାଲିଲା। ସାହୁ ବସ୍ତ୍ରାଳୟ କଲି, ହୋଟେଲ କଲି, ମଦ ଦୋକାନ କଲି, ସବୁ ସବୁ ଶହେ ଶହେରେ ବେପାର ହେଇ ମତେ ଏଇ ସାହୁ କେଫେ ପରେ ପୁରେଇଲା କିଏ?
ବାବୁ। ସେଇ ବା କହିଲା।
ବାବୁ, ମୋ 3 ନମ୍ବର ମାଣ୍ଡୁ ରାଣ ଖାଇ କହୁଛି, ଇଏ କହିଥିଲା।
ବାବୁ, ମୁଁ 8 ଦିନ ଗାମୁଛା ଧୋଇନି, ବଣ ବଣ ଗନ୍ଧୁଛି। ଆ ରାଣ ଖାଇ କହୁଛି, ଏଇ ବା କହିଛି।
ବାବୁ, ଇଏ କହିଛି।
ଆରେ ତୁ ବା କହିଛୁ।
ତୁ କହିଛୁ ବା।
ଗାଲୁଆଟା, ତୁ କହିଛୁ, ତୁ କହିଛୁ।
ଆ ଭାଇ, ଏ ସାହୁ ବାବୁ ହେଲା ପକ୍କା ବେପାରୀ। ବେପାର କେମିତି ହବ ମତେ ଭଲ ଭାବରେ ଜଣା, ବୁଝିଲୁ? ଏ କେଫେ ବେପାର କେମିତି ଚାଲିବ ତା ବାଟ ମୁଁ ବାହାର କରିବି। ଏ ସାହୁ କେଫେ ବେପାର କେମିତି ବଢ଼େଇବି ତା ପାଇଁ ଗୋଟେ ବଢ଼ିଆ ଆଇଡିଆ ମୋ ପାଖରେ ଅଛି। ଶୁଣ, ତମେ ସୂର୍ଯ୍ୟବଂଶମ ଫିଲ୍ମ ଦେଖିଛ?
ହଁ, ଦେଖିଛି।
ତା ଦେହରେ ଅମିତାଭ ବଚ୍ଚନର ଯୋଉ ବସ୍ ବେପାର ଥିଲା, ତାକୁ ଚଲେଇବା ପାଇଁ ସେ ଗୋଟେ ଲେଡି କଣ୍ଡକ୍ଟର ରଖିଥିଲା। ଆମେ ସେମିତି ଯଦି
ବାବୁ, ଆ ଲେଡି କଣ୍ଡକ୍ଟର ଏଠି କଣ କରିବ?
ଏ ବୋକା, ଆବେ ମୁଁ କଣ୍ଡକ୍ଟର କହୁନାହିଁ, ମୁଁ ଲେଡି ୱେଟର କଥା କହୁଛି।
ବାବୁ, ଯଦି ଲେଡି ୱେଟର ଆସିବେ, ଆମେ ଜଣ କଣ କରିବୁ ମ?
ଆବେ ତମେ ବି କାମ କରିବ, ସିଏ ବି କାମ କରିବ।
ବଢିଆ।
ଡକେଇବା, ଡକେଇବା, ଫୋନ ଲଗେଇବି। ହ୍ୟାଲୋ।
ନସେଲି ଆଖିରେ ଚୋରା ଚାହାଣୀ, ସବୁ ଟୋକାଙ୍କ ହୃଦୟ ନଉଛି କିଣି। ହାୟ, ମନ ସେଲି ଆଖିରେ ଚୋରା ଚାହାଣୀ, ସବୁ ଟୋକାଙ୍କ ହୃଦୟ ନଉଛି କିଣି। ମୋ ବୟସ ଜବାନୀ ଖଜୁରୀ ପାଣି, ପିଇଲେ ନିଶାଟା ପାରିବୁ ଜାଣି। ମୋ ବୟସ ଜବାନୀ ଖଜୁରୀ ପାଣି, ପିଇଲେ ନିଶାଟା ପାରିବୁ ଜାଣି। ଥରୁଟିଏ ଖାଲି ଛୁଇଁବାକୁ ମତେ ଖୋଜନ୍ତି ରେ ସବୁ ଏଠି ମଉକା। ନହ ନହକା ପତର ବଙ୍କା, ମୋ ପାଇଁ ପାଗଳ ଏଠି ହଜାରେ ଟଙ୍କା। ନହ ନହକା ପତର ବଙ୍କା, ମୋ ପାଇଁ ପାଗଳ ଏଠି ହଜାରେ ଟଙ୍କା। ଯାତେରା ବୁଲେଇ ନବାକୁ ଭିଡ଼ ଭିଡ଼ ଲାଗନ୍ତି ଘର ଆଗରେ। ଫୁସୁରୁ ଫାସୁରୁ ମୋ କଥା ଚାଲିଥାଏ ସବୁ ଛକ ବଜାରରେ। ଆହା, ସତେ ଯବାନୀ ମହକ ବାସୁଛି ରେ ଏବେ ମୁଁ ସାରା ସହରେ। ପାଗଳ ଭର ସାଜିକି ଆସନ୍ତି ରେ ସବୁ ମୋ ପଛରେ। ମୁଁ ଝିଅଟିଏ ସତେ ଅଙ୍ଗୁର ଦାନା, ପିଅର ସାଥିରେ ଲାଗେ ଚାଖେଣା। ମୁଁ ଝିଅଟିଏ ସତେ ଅଙ୍ଗୁର ଦାନା, ପିଅର ସାଥିରେ ଲାଗେ ଚାଖେଣା। ଚାହିଁଦେଲେ ତତେ ନିଶା ଚଢିଯିବ ସତେ କିରେ ଲେମ୍ବୁ ମିଶା ଭଡକା। ନହ ନହକା ପତର ବଙ୍କା, ମୋ ପାଇଁ ପାଗଳ ଏଠି ହଜାରେ ଟଙ୍କା। ନହ ନହକା ପତର ବଙ୍କା, ମୋ ପାଇଁ ପାଗଳ ଏଠି ହଜାରେ ଟଙ୍କା।
ଯାହା ସେ କହିଲା, ପଡ଼ିଥିଲା ତାକୁ ଭାରି ମହଙ୍ଗା। ଓହୋ, କୋଚିଂ ସେଣ୍ଟର ରସିଆ ମାଷ୍ଟର ମନ ଦିଆ ନିଅ କଥା କହିଲା, ଯବାନୀ ଦେହକୁ ଯେବେ ସେ ଛୁଇଁଲା, ହେଇଗଲା ସିଏ ପୁରା ଘାଇଲା। ମୋ ବୟସଟା ପୁରା ରସମଲେଇ, ଟୋକା ସବୁ ଏଠି ଶଙ୍ଖି ବିଲେଇ। ମୋ ବୟସଟା ପୁରା ରସମଲେଇ, ଟୋକା ସବୁ ଏଠି ଶଙ୍ଖି ବିଲେଇ। ଆଖି ପିଛୁଳାକେ ଚୋରି କରିନେବେ ଖୋଜନ୍ତି ରେ ସବୁ ଏଠି ମୌକା। ନହ ନହକା ପତର ବଙ୍କା, ମୋ ପାଇଁ ପାଗଳ ଏଠି ହଜାରେ ଟଙ୍କା। ନହ ନହକା ପତର ବଙ୍କା, ମୋ ପାଇଁ ପାଗଳ ଏଠି ହଜାରେ ଟଙ୍କା।
ठीक है, अब चलते हैं गाने के ऊपर। गाने का नाम है नौ नौ का पत्थर बंका। और एक लॉजिक मुझे समझ में नहीं आया, ये काफ़े में बियर और दारू क्या कर रहा था भाई? ठीक है, उसका डायरेक्शन है, लेकिन लॉजिक थोड़ा लगाना चाहिए। काफ़े में दारू, आइटम सॉन्ग बना रहे हो, इसका मतलब नहीं कि दारू कहाँ भी घुसा दोगे। ठीक है, चलो लॉजिक को छोड़ो, माँ बहन कर दिया लॉजिक का। और इस गाने का मुख्य आकर्षण साहू बाबू, उनको प्रमोशन के लिए ले गए। अच्छा है गाना, ठीक है। उसका फ्लो थोड़ा बीच बीच में लग रहा था, जो महुआ पानी उस गाने को सुने होंगे, उसका फ्लो थोड़ा लग रहा था। ठीक है, गाना ठीक है, वाइब है। लिरिक्स के ऊपर थोड़ा मुझे बीच तक ठीक लगा, उसके बाद जो लास्ट वो जो टीचर वाला और जो गांव मुखिया, उसका लिरिक्स थोड़ा कमज़ोर लगा, आइटम सॉन्ग के चक्कर में। ठीक है, गाने ठीक है, डायरेक्शन कोरियोग्राफी ठीक है, लेकिन डायरेक्शन मुझे ठीक सही नहीं लगा ऐसा भी, लेकिन ठीक है। चलिए देख लीजिए आप, आपको भी कैसा लगा। लेकिन ये बताना, ये काफ़े में दारू क्या कर रहा था भाई? भाई मानना पड़ेगा डायरेक्टर को, काफ़े में भी दारू घुसा दिया आइटम सॉन्ग के चक्कर में। ठीक है भाई, देख लीजिए, आपको भी अच्छा लगेगा, गाना भी मस्त है, आपको अच्छा लगेगा तो देख लीजिए। और मैं लिंक दे दूंगा वीडियो के नीचे। फिर मिलते हैं एक नया ट्रैक के साथ। चलिए बाय।